ତଳେ ଘୁ ଘୁ ଶବ୍ଦ କରି ବହିଯାଉଛି ପାଣି, ଆଉ ଭରା ନଈର ପାଣି ଉପରେ ରହିଛି ହାତ ତିଆରି କାଠ ପୋଲ। ମାତ୍ର କେଇ ଖଣ୍ଡ କାଠକୁ ନେଇ ନଈର ଏମୁଣ୍ଡରୁ ସେମୁଣ୍ଡକୁ ଲମ୍ବି ଯାଇଛି ଏଇ କାଠ ପୋଲଟି। ପୁଣି ଏଇ ପୋଲ ଉପରେ ଦେଇ ଯାତାୟାତ କରୁଛନ୍ତି ଏ ଦେଶର ଭବିଷ୍ୟତ ଆଉ ତା ସହିତ ସାଧାରଣ ଜନତା। କହିବାକୁ ଗଲେ ଏଇ କାଠ ପୋଲ ସାଜିଛି ଦେଶର ଭବିଷ୍ୟତଙ୍କ ବିଶ୍ୱାସ ଆଉ ଭରସାର ପୋଲ। ରାତି ପାଇଲେ ଏହି ପୋଲ ଉପରେ ଦେଇ ଦୌଡ଼ିଥାଏ କୁନି କୁନି ପାଦ ସବୁ ନିଜ ସ୍କୁଲ ଅଭିମୁଖେ, ଆଉ ପୁଣି ଫେରି ଆସନ୍ତି ଏହି ବାଟେ। ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି, ହେଲେ ଏପଟେ ଦେଶର ଭବିଷ୍ୟତ ପାଇଁ ନାହିଁ ଉତ୍କୃଷ୍ଟ ବ୍ୟବସ୍ଥା। ନାଳଟିର ଏପାଖରୁ ସେପାଖ ପୋଲଟିଏ ନିର୍ମାଣ ନ ହୋଇପାରିବା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏ କୁନି କୁନି ପିଲାମାନଙ୍କୁ ଦେଖି ଲାଗୁଛି ସତେ ଯେମିତି ପୋଲଟିଏ ଦେଖିବା ସେମାନଙ୍କ ଭାଗ୍ୟରେ ନାହିଁ। ଏ ଦୁର୍ଭାଗ୍ୟଜନକ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ବୁରାତାଳ ପଞ୍ଚାୟତର। ଆଉ ଏହି ପୋଲ ତଳେ ପ୍ରବାହିତ ହେଉଥିବା ବୃହତ୍ ନାଳଟିର ନାଁ ହେଉଛି ମହେନ୍ଦ୍ର ତନୟା ଜାମୁଗଣ୍ଡ ନାଳ। ନାଳର ସେପାର୍ଶ୍ୱରେ ପାହାଡ଼ ଉପରେ ରହିଛି 15 ଗୋଟି ଆଦିବାସୀ ଗାଁ। ପୁଣି ସେଥିମଧ୍ୟରୁ ବହୁ ଗ୍ରାମକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ବି ହୋଇପାରିନାହିଁ କି ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଆଉ ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ 2 ବର୍ଷ ତଳେ ଏହି ଜାମୁଗଣ୍ଡ ନଦୀର ପ୍ରଖର ସ୍ରୋତରେ ଜଣେ ଭାସିଯାଇ ମୃତ୍ୟୁବରଣ କରିଥିବା ବେଳେ ପୂର୍ବରୁ ଗ୍ରାମବାସୀମାନେ ମଧ୍ୟ ବିଦ୍ୟୁତ୍ ତାର ମାଧ୍ୟମରେ ନଦୀର ଏପାଖରୁ ଅପର ପାର୍ଶ୍ୱକୁ ଅନେକ କଷ୍ଟ କରି ଅତିକ୍ରମ କରୁଥିଲେ। ଏହିଭଳି ପାର ହେବା ଯୋଗୁଁ ପ୍ରତିଟି ମୁହୂର୍ତ୍ତରେ ବିପଦ ରହିଥିବାରୁ ବାରମ୍ବାର ଏନେଇ ପ୍ରଶାସନ, ନେତା, ରାଜନେତା, ବିଧାୟକ ଆଉ ସମସ୍ତଙ୍କୁ ଜଣାଇ ନିରାଶ ବି ହୋଇଥିଲେ। ଆଗକୁ ବର୍ଷା ଦିନ ଆସୁଥିବାରୁ ପ୍ରଶାସନ ଉପରେ ଭରସା ନ କରି ପରସ୍ପର ମଧ୍ୟରେ ଚାନ୍ଦା ଆଦାୟ କରି 30,000 ଟଙ୍କା ବିନିମୟରେ 15 ଖଣ୍ଡ ଗ୍ରାମର ଅଧିବାସୀ ମିଶି ଏହି ପୋଲ ନିର୍ମାଣ କରିଛନ୍ତି। ତେବେ ସରକାର ଆଦିବାସୀଙ୍କ ବିକାଶ ନାମରେ ଯୋଜନା ଉପରେ ଯୋଜନା ତ କରୁଛନ୍ତି, ହେଲେ ଏଠାରେ ସେହି ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ଏଭଳି ଅବସ୍ଥା ସମସ୍ତ ସରକାରୀ ଯୋଜନାର ଉପହାସ ଭଳି ମନେ ହେଉଛି। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଯାଉଛି ଏସବୁ ବିକାଶର ଗତି, ଆଉ କାହା ସ୍ୱାର୍ଥ ପାଇଁ ସମସ୍ତ ସରକାରୀ ଯୋଜନା କେବଳ ଯୋଜନାରେ ହିଁ ରହିଯାଉଛି? ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।